ଜ୍ୟୋତି ମାଲହୋତ୍ରା କେଉଁ କେଉଁ ସ୍ଥାନକୁ ଯାଉଥିଲେ, କାହା କାହା ସହିତ ସମ୍ପର୍କରେ ଥିଲେ, କ'ଣ କ'ଣ ସବୁ ଲିଙ୍କ ରହିଥିଲା, କାହିଁକି ତାଙ୍କ ସହିତ ସମ୍ପର୍କ ବାନ୍ଧିଥିଲେ, ଏ ତମାମ ବିଷୟକୁ ଧ୍ୟାନ ଦିଆଯାଉଛି। ଆଉ ଗତକାଲି ଯେଉଁଭଳି ଭାବରେ ଜ୍ୟୋତି ମାଲହୋତ୍ରାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି, ସେହିଭଳି ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ହରିୟାଣାରେ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। ହରିୟାଣାର ନୁହରୁ ଅରମାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପାକିସ୍ତାନକୁ ଗୁପ୍ତ ସୂଚନା ପ୍ରଦାନ କରିବା ଅଭିଯୋଗରେ ଗିରଫ କରାଯାଇଛି। ନଗିନା ପୋଲିସ ପାଖରେ ଥିବା ଗୁପ୍ତ ସୂଚନା ଆଧାରରେ ମେ' ୧୬ ତାରିଖରେ ଅରମାନକୁ ଗିରଫ କରାଯାଇଥିବା ନୁହ ଡିସିପି କହିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ସମୟରେ ଅରମାନ ପାକିସ୍ତାନକୁ ଗୁପ୍ତ ସୂଚନା ପ୍ରଦାନ କରୁଥିଲେ। ତାକୁ ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରୁଛି ବର୍ତ୍ତମାନ ସମୟରେ।
ये हमारे नगीना पुलिस द्वारा खुफिया सूचना के आधार पर एक युवक है अरमान, उसको गिरफ्तार किया गया है। उसके ऊपर ये शक था कि वो पाकिस्तान को सेना की व देश की अन्य खुफिया जानकारियां उपलब्ध करा रहा था, जबकि उस टाइम ये था संत। ये हमारे नगीना पुलिस द्वारा खुफिया सूचना के आधार पर एक युवक है अरमान, उसको गिरफ्तार किया गया है। उसके ऊपर ये शक था कि वो पाकिस्तान को सेना की व देश की अन्य खुफिया जानकारियां उपलब्ध करा रहा था, जबकि उस टाइम ये था संत, वो आक्रमण का युद्ध का टाइम था, तो उस टाइम।